ପୁରୀ ସହିତ ମଟର ତରକାରୀ, ଯେଉଁଟା ସମସ୍ତଙ୍କୁ ବହୁତ ପ୍ରିୟ ଆଉ ବହୁତ ଥର ବନେଇକି ବି ଖାଇଥିବେ। ହେଲେ ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ସଠିକ୍ ମେଜରମେଣ୍ଟ ସହିତ ମଟର ତରକାରୀ ବା ଗୁଗୁନି, ଯେଉଁଟାକି ବିନା ମସଲା ବାଟିକି ଆମେ ବନେଇବା। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ତା ସହିତ ପୁରୀ, ଯେଉଁଟାକି ସବୁଗୁଡ଼ିକ ପୁରୀ ଗୁଡ଼ିକ ଫୁଲିବ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ଫୁଲିକି ହିଁ ରହିଥିବ। ଚାଲନ୍ତୁ ବନେଇବା ସମସ୍ତଙ୍କ ପ୍ରିୟ ଗୁଗୁନି ଆଉ ପୁରୀ। ଏଠି ମୁଁ ପ୍ରଥମେ ମଟରକୁ 6ରୁ 7 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି, ବଢ଼ିଆ ସେ ମଧ୍ୟ ଧୋଇ ଦେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ, ଗୋଟେ ପିଆଜ, ଫାଳେ ଟମାଟୋ, ଅଳ୍ପ ଗୋଟେ ଚାମଚ ଅଦା ରସୁଣ ଛେଚା, ତା ସହିତ ଗୋଟେ ତେଜପତ୍ର। ଘରେ ଯାହା ବି ଗୋଟା ମସଲା ଥିବ ଆପଣ ଆଡ଼୍ କରିପାରିବେ, ଯେଉଁଟା ନଥିବ ସ୍କିପ୍ ବି କରିପାରିବେ। ଏବେ ସବୁଗୁଡ଼ିକ ଦେଖିବା ପାଇଁ ମୋ ସୁବିଧା ହେବ ବୋଲି ମୁଁ କଡ଼େଇକୁ ଆଡ଼୍ କରିଥିଲି। ଏବେ ସବୁଯାକ ଗୋଟେ କୁକର୍କୁ ଆଡ଼୍ କରିଦେଇଛି। କମ୍ ସେ କମ୍ 3ରୁ 4ଟା ସିଟି କୁକର୍ରେ ଲଗାଇବା, ଯେମିତି ମଟର ଗୁଡ଼ିକ ସବୁଯାକ ବଢ଼ିଆ ସେ ସିଝିଯିବ, ଯେମିତି ପୁରା ପଣା ନ ହେବ ସେଇ ଅନୁସାରେ ଦେଖିବେ। ଏବେ ସେଇ ଭିତରେ ଗୋଟେ ଜାଗା ନେଇଯିବା, ସେଥିରେ ମୁଁ 2 କପ୍ ଅଟା ଆଡ଼୍ କରିଦେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିଦେଇଛି। ଏବେ 2 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିଦେଇଛି। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି। ବିନା ଲୁଣରେ ପୁରୀଟା ଜମା ବି ଭଲ ଲାଗିବନି। ଏବେ ସବୁଗୁଡ଼ିକ ଗୋଳେଇ ସାରିଲା ପରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଏବେ ତେଲ ସହିତ ସବୁଗୁଡ଼ିକ ବଢ଼ିଆ ସେ ଚକଟିବା।
ଅଟା ସହିତ ତେଲଟା ଭଲସେ ଗୋଳେଇ ସାରିଲା ପରେ ଏବେ ସେଥିରେ ଆମେ ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ସବୁଯାକ ପାଣି ଏକା ସାଙ୍ଗରେ ଆଡ଼୍ କରିବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ଏବେ ପାଣି ଆଡ଼୍ କରୁଛି। ବ୍ୟାଟରଟାକୁ ନା ବେଶୀ ପାଣିଆ କରିବା ନା ବେଶୀ ଟାଣ କରିବା, ନର୍ମାଲ୍ ରଖିବା, ଯେମିତି ଅଟା ଦଳନ୍ତି ବା ରୁଟି କରନ୍ତି ସେଇ ହିସାବରେ ଦେଖନ୍ତୁ ଦଳିବା। ଏବେ ସବୁଗୁଡ଼ିକ 5 ମିନିଟ୍ ଦଳି ସାରିଲା ପରେ ବଢ଼ିଆ ସେ ଦଳିବାକୁ ଚେଷ୍ଟା କରିବେ। ଯେତେ ଅଧିକ ଦଳିବେ ସେତେ ବଢ଼ିଆ ପୁରୀ ଫୁଲିବ। ଏବେ ତାକୁ ଅଳ୍ପ ଟିକେ ତେଲ ଉପରୁ ଲଗାଇ ଦେଇକି 10ରୁ 15 ମିନିଟ୍ ରେଷ୍ଟ ଦେଇଦେଇଛି। ତା ଭିତରେ ମୁଁ ଗୋଟେ କଡ଼େଇ ନେଇଛି, 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ପାନମହୁରି, ଅଧ ଟେବୁଲ୍ ସ୍ପୁନ୍ ଜିରା, ତା ସହିତ 2 4ଟା ଗୋଲମରିଚ, ଗୁଜୁରାତି। ଏବେ ସବୁଗୁଡ଼ିକୁ ଭଲସେ 1ରୁ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଭାଜିବା, ଯାହାଦ୍ୱାରା ଗୋଟେ ଗୁଣ୍ଡ ମସଲା ଆମେ ବନେଇବା। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେଇଛି। ଘରେ ଥରେ ଏମିତି ଗୁଣ୍ଡ ମସଲା ପ୍ରିପେୟାର କରିକି ମଟର ତରକାରୀ ଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଅଳ୍ପ ଟିକେ ଗରମ ମସଲା, କିଛି ଲୁଣ ଆଉ ତା ସହିତ କସ୍ତୁରୀ ମେଥିକୁ ବି ଆଡ଼୍ କରିଦେଇଛି। ଏବେ ସବୁଗୁଡ଼ିକ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଗଲା ପରେ ସବୁଗୁଡ଼ିକ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେଇଛି। ଏବେ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି, ଅଧ ଟେବୁଲ୍ ସ୍ପୁନ୍, ଆଉ 2ଟା ପିଆଜକୁ ଯେଉଁ କାଟିକି ଆଗରୁ ରଖିଥିଲି ତାକୁ ବି ଆଡ଼୍ କରିଦେଇଛି। ଏବେ ସବୁଗୁଡ଼ିକ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଦେବା। ପିଆଜ ଭଲସେ ଭାଜି ହେଲା ଭିତରେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏବେ ସେଥିରେ ଆମେ ଗୋଟେ ଟମାଟୋକୁ ଆଡ଼୍ କରିଦେଇଛେ। ପିଆଜ ଟମାଟୋକୁ ବଢ଼ିଆ ସେ କଷିବା, ଯେମିତି ତା ଭିତରୁ ତେଲ ବାହାରିବ, ଯେମିତି ସେଇ ହିସାବରେ କଷିବା। ଏବେ ଦେଖନ୍ତୁ, ମଟର ବି ବଢ଼ିଆ ସେ ସିଝି ଯାଇଛି ଆଉ ଏମିତି ପୁରା ଫାଇନ୍ ବନିକି ରହିବ, ଅଧିକ ସିଝିବନି କି କମ୍ ବି ସିଝିବନି। ଏବେ ଦେଖନ୍ତୁ, ବଢ଼ିଆ ସେ ମସଲା ବି ଆମର ଧୀରେ ଧୀରେ କଷି ହେଇଯାଇଛି। ଟମାଟୋ ପିଆଜ ବଢ଼ିଆ ସେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି ଆଉ ବଢ଼ିଆ ସେ କଷି ବି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଗୁଣ୍ଡ ମସଲା ଯେଉଁ ବନେଇଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, 2 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଦେଇଛି। ଏବେ ବାସ୍ନାରେ ପୁରା ଘର ମହକି ଉଠିବ। ଦେଖନ୍ତୁ, ବଢ଼ିଆ ସେ ଆଉ ଗୋଟେ ମିନିଟ୍ କଷି ସାରିଲା ପରେ ଆମେ ଯେଉଁ କୁକର୍ରେ ସିଟେଇକି ସିଝେଇକି ରଖିଥିଲେ ମଟର, ତାକୁ ସବୁ ଯାକ ଆଡ଼୍ କରିଦେଇଛି। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଯଦି ଆପଣ ଟିକେ ପାଣିଆ ପାଣିଆ ଚାହୁଁଛନ୍ତି ଖାଇବା ପାଇଁ, ତାହେଲେ ଆଉ ଟିକେ ପାଣି ଆଡ଼୍ କରିଦେଇକି ତାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସବୁଗୁଡ଼ିକ ଫୁଟିବାକୁ ଦେବା। ଏଇ ଫୁଟିବା ଭିତରେ ଚାଲନ୍ତୁ ଆମେ ପୁରୀ ବନେଇଦେବା। ଦେଖନ୍ତୁ, ପୁରୀ ବନେଇବା ପାଇଁ ମୁଁ ଏଠି ଚପିଂ ବୋର୍ଡ଼ ନେଇଛି। ତଳେ ଟିକେ ତେଲ ଲଗେଇକି ପୁରୀକୁ ଧୀରେ ଧୀରେ କରି ବେଲିବେ। ଏକା ସହିତ ଜୋରରେ ପ୍ରେସ୍ କରି ବେଲିବେନି, ମାନେ ଗୋଟେ ପଟୁ ପତଳା ଗୋଟେ ପଟୁ ମୋଟା ହେଇଯିବ। ତେଣୁ ଧୀରେ ଧୀରେ କରି ବେଲିଲେ ଚାରିପଟୁ ସମାନ ରହିବ, ଯାହାଫଳରେ ପୁରୀଟା ବଢ଼ିଆ ସେ ଫୁଲିବ। ମୁଁ ଆଉ ଗୋଟେ ଆପଣଙ୍କୁ ବେଲିକି ଦେଖାଉଛି ଯେ କେବେ ବି ଜୋରରେ ପ୍ରେସ୍ କରିକି ପୁରୀ ବେଲିବେନି, ନହେଲେ ପୁରୀଟା ଗୋଟେ ପଟୁ ପତଳା ମୋଟା ହେଇଗଲେ ଜମା ବି ପୁରୀ ଫୁଲିବନି। ଏଇଟା ହେଉଛି ପୁରୀ ବନେଇବାର ବେଷ୍ଟ ଟ୍ରିକ୍। ଦେଖନ୍ତୁ, ଏବେ ତେଲ ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଛି ଗରମ ହେବା ପାଇଁ। ତେଲଟା ବଢ଼ିଆ ସେ ଗରମ ହେଲା ପରେ ହିଁ ପୁରୀ ଆଡ଼୍ କରିବେ। ପୁରୀକୁ ପକାଇଲା ପରେ ସଙ୍ଗେ ସଙ୍ଗେ ଚଟୁ ମାରିବେନି, ତାକୁ ଉପରକୁ ଅଟୋମେଟିକ୍ ଉଠିବାକୁ ଦେବେ। ତାପରେ ଧୀରେ ଧୀରେ ଗୋଟେ ଚାମଚ ସାହାଯ୍ୟରେ ତା ଉପରକୁ ତେଲ ଏମିତି ଉପରକୁ ପକାଇବେ, ଯାହାଫଳରେ ପୁରୀଟା ଅଟୋମେଟିକ୍ ଫୁଲିକି ରେଡ଼ି ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ପୁରୀ ଫୁଲିଗଲାଣି ନା? ଏମିତି ହିଁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଗୋଟେ ବି ପୁରୀ ନ ଫୁଲିକି ରହିବନି। ଏବେ ତ ଧୀରେ ଧୀରେ ଗରମରୁ ଟିକେ କମିଗଲାଣି, ତ ଘରେ ଗରମ ଗରମ ବର୍ଷା ପାଗରେ ପୁରୀ ଥରେ ବନେଇକି ଖାଆନ୍ତୁ ମଟର ତରକାରୀ ସହିତ, ବହୁତ ହି ବଢ଼ିଆ ଲାଗିବ। ମୋ ଟ୍ରିକ୍ ସହିତ ନିଶ୍ଚୟ ପୁରୀ ଟ୍ରାଏ କରିବେ, ଆପଣଙ୍କ ସବୁଯାକ ପୁରୀ ଫୁଲିକି ହିଁ ରହିବ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କ ପୁରୀ ଫୁଲିଲା ନାହିଁ। ଦେଖନ୍ତୁ, ସବୁଗୁଡ଼ିକ ପୁରୀ ଗୁଡ଼ିକ ଫୁଲି ଯାଇଛି। ଏବେ ତା ସହିତ ଗରମା ଗରମ ମଟର ତରକାରୀ ମୁଁ ଆପଣଙ୍କୁ ସର୍ଭ କରିଦେଉଛି। ଏବେ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।